ଦେଖନ୍ତୁ, ଏବେ ଟିକେ ଛାତ ଉପରୁ ପଳେଇ ଆସୁଛୁ। ମାନେ ମୁଁ ଏକା ଆସିଛି, କାହିଁକି ନା ଫୁଲ ନେବା ପାଇଁ। ଠାକୁର ପୂଜା କରିବା। କେତେ ସାରା ଫୁଲ ଫୁଟିଛି ଦେଖନ୍ତୁ। ଫୁଲ ଗୁଡ଼ା ତୋଳି ନିଏ। ଦେଖନ୍ତୁ, ଲଙ୍କା ଗଛରେ ବି ଫୁଲ ଆସିଲାଣି। ଟଗର ଫୁଲ ବି ନେଇଯାଏ। ଏଠି ବି ଗୋଲାପ କଢ଼ ହେଇନାହିଁ, ମାନେ ପତ୍ର କଞ୍ଚେଇଲାଣି। ଦେଖନ୍ତୁ ପାଗ ଦେଖନ୍ତୁ, କାଲି ବର୍ଷା ହେଇଛି ବି। ଏଠି ଦେଖନ୍ତୁ ସବୁ ଲଙ୍କା ଗଛ, କେତେ ସାରା ଲଙ୍କା। ଆମ ସାଇଡ଼୍ରେ ଯିଏ ରୁହନ୍ତି ତାଙ୍କର ଏସବୁ ପୁରା ଲଙ୍କା ପୁରା ହବ ଯଦି ବହୁତ ହବ। ତ ପତ୍ର ଗୁଡ଼ା ତାର କ'ଣ ପାଇଁ ମୋଡ଼ି ଯାଉଛି କେଜାଣି। ଠିକ୍ ଅଛି, ଚାଲନ୍ତୁ, ବହୁତ ସାରା ଆଜି କାମ ଅଛି। ହେ ଫ୍ରେଣ୍ଡସ୍, ଦେଖନ୍ତୁ ମୁଁ ଗାଧେଇ ସାରିଛି ଆଉ ମୁଁ ରେଡ଼ି ହେଇନାହିଁ, କିନ୍ତୁ ଫାଷ୍ଟ ଫାଷ୍ଟ ସବୁ କାମ ଗୁଡ଼ାକ ସାରିଦିଏ। ଏବେ ମୁଁ ଭୋଗ ପାଇଁ ପ୍ରିପାରେସନ୍ ଚାଲିଛି, ସବୁ ଧୁଆଧୁଇ କରିକି ରଖିବି, କାହିଁକିନା ପତିଦେବ ଆମର କହିଲେଣି ଯେ ଜଲ୍ଦି ବାହାରିବା ପାଇଁ 9ଟା ବେଳୁ, କିନ୍ତୁ ଆସିକି ଟାଇମ୍ ବର୍ତ୍ତମାନ ହେଇଗଲାଣି 10ଟା। ସିଏ ବି ରାଗିଗଲେଣି ଯେ ଭିଡ଼ ହେଇଯିବ ନା ମନ୍ଦିର, ଆଉ ତ ଲେଟ୍ ହେଇଯିବ, ସେଥିଲାଗି ସିଏ କହୁଛନ୍ତି ଜଲ୍ଦି ଜଲ୍ଦି କରିବା ପାଇଁ। ମୁଁ ତ ଗାଧେଇ ସାରିଲିଣି, ଖାଲି ଯାହା ଭୋଗ ସଜାଡ଼ିବି ଆଉ ନିଜେ ଶାଢ଼ୀ ପିନ୍ଧିବି, ଯାହା ବି କରିବି। ତାପରେ ଦେଖନ୍ତୁ, ଏଠି ମୁଁ ଭୋଗ ସବୁ ଧୋଇ ନେଉଛି ଏଇ ପାଛିଆରେ। ଏମିତି ହିଁ ପାଛିଆ ସମସ୍ତ ମାନେ ଦୁର୍ଗା ପୂଜାରେ ହିଁ ବିକ୍ରି ହୁଏ, କାହିଁକିନା କୌଣସି ଅଲଗା ଡଲା ହଉ, ମାନେ ପଥୁରୀ ବାଟି ହଉ, ଏଗୁଡ଼ାକରେ ଭୋଗ ନିଅନ୍ତି ନାହିଁ। ସବୁ ଦୁର୍ଗା ପୂଜା ମାନେ ଏଇଥିରେ ହିଁ ନିଅନ୍ତି, ତ ତା'ର ନିୟମ ଅଛି। ବାକି ଦେଖନ୍ତୁ, ମୁଁ ବି କିଣିକି ଆଣିଛି। ମୁଁ ଆର ବର୍ଷ ବି ଏମିତି ନେଇଥିଲି ଡଲାରେ, କାହିଁକିନା ଆର ବର୍ଷ ଯେଉଁ ଡଲାଟା ଥିଲା ମୋ ପାଖରେ ଅଛି, କିନ୍ତୁ ସେଇଟା ପୁରୁଣା ଯେହେତୁ ନେବା କଥା ନୁହଁ। ପୁଣି ଏ ବର୍ଷ ମୁଁ ନୂଆ କିଣିକି ଆଣିଲି। ଆଉ ଆପଣଙ୍କୁ ଭିଡ଼ିଓ ବନେଇକି ଦେଖେଇବି, ମାନେ ବିଲକୁଲ କୌଣସି ଲୋକ ମାନେ ଏଇ ଡଲା ନ ଆଣିଥିବେ ବୋଲି କହିବେନି, ସମସ୍ତେ ଏଇ ଡଲା ହିଁ ନେଇକି ଆସିଥିବେ। ବହୁତ ଭଲ ଲାଗେ। ତାର ନିୟମ ଯେଉଁଟା ଅଛି, ବାସ୍ ସମସ୍ତେ ଏସବୁ ନେଇକି ଆସୁଛନ୍ତି। ମୁଁ ଦେଖେଇବି ଆପଣଙ୍କୁ, ଠିକ୍ ଅଛି। ବାକି ଏଠି ସବୁ ମୁଁ ଦେଖନ୍ତୁ 8 ରକମ ଫଳ ସବୁ ଧୋଇ ନେଲେଣି, କାହିଁକିନା ଅଷ୍ଟମୀ ଯେହେତୁ 8 ରକମ ଫଳ ହିଁ ତ ଦରକାର ନା, ତ ମୁଁ ସେଥିଲାଗି ସବୁ ଭଲସେ ପୁରା ଧୋଇ ନେଉଛି। ସେଠି ତରଭୁଜ ବି ରଖିଦେଇଛି, ତାକୁ ବି ଧୋଇଦେବି। ଆଉ ତାପରେ ପତିଦେବ ବି ଆମର ବହୁତ ରାଗିଗଲେଣି ଯେ ଜଲ୍ଦି ବାହାରିବା ପାଇଁ। ଆକ୍ଚୁଆଲି ମୁଁ ଉଠିଲିଣି ବହୁତ ଜଲ୍ଦି, କିନ୍ତୁ ଆହୁରି ବି ଘରର କିଛି କାମ ଅଛି ନା, ମୁଁ ତ କାମ ସାରିକି ସବୁ ପୁଣି ଆଉ ଅଲଗା କାମ କରିବି, ତ ସେଥିଲାଗି ଟିକେ ଲେଟ୍ ମୋର ଆଜି ହେଇଗଲା। ବାକି ଆହୁରି ମୁଁ ତ ଶାଢ଼ୀ ପିନ୍ଧିବି ମାନେ ସେଠି ମୋର ନିହାତି ଘଣ୍ଟାଏ ଦରକାର, କାହିଁକିନା ବାପରେ ମୁଁ ଟୋଟାଲି ଶାଢ଼ୀ ପିନ୍ଧିପାରେନି, ଅନ୍ୟକୁ ପିନ୍ଧେଇଦେବି, ନିଜେ ପିନ୍ଧିପାରେନି। ଆଉ ଦେଖିବା ଯେମିତି ଯାହା ହେଉଛି, କେତେ ଟାଇମ୍ ଲାଗୁଛି। ତ ଦେଖନ୍ତୁ, ଏଠି ମୁଁ ପୁରା ଭୋଗକୁ ରେଡ଼ି ଧୁଆ ଧୁଇ କରିକି ପୁରା ରେଡ଼ି କରିନେଲିଣି। ବାକି ତାପରେ ମାଆଙ୍କ ପାଇଁ ସିନ୍ଦୁର ଆଉ ନାଲି ଶଙ୍ଖା ତାକୁ ବି ଦେଖନ୍ତୁ ରଖିଛି ସେଠି, ସେଟା ବି ମାଆଙ୍କ ପାଖରେ ଲାଗିବ।
ତାପରେ ରେଡ଼ି ହେଇସାରିଲାଣି। ତାପରେ ମୁଁ ନିଜେ ବାହାରିବି ଆଉ ବାସ୍ ବାହାରିକି ଯିବା, ଆଉ କ'ଣ କାମ। ସେଠି ଦେଖିବା କେତେ ଟାଇମ୍ ଲାଗୁଛି। ବହୁତ ଭିଡ଼ ଥିବ, କାହିଁକି ନା ଇଏ ମୋତେ କହୁଥିଲେ ଆସିକି ଯେ ବହୁତ ସାରା ଭିଡ଼ ଅଛି, ତ ସେଇଥିପାଇଁ ଜଲ୍ଦି ପାଟି କରୁଛନ୍ତି, ଚାଲ ଚାଲ, ଜଲ୍ଦି ଯାଇକି ଜଲ୍ଦି ଆସିବା ପାଇଁ ପଡ଼ିବ। ଏଣେ ଉପବାସ ବି ରହିବା ପାଇଁ ପଡ଼ିବ ନା। ତ ଯେକୌଣସି ମାନେ ପୂଜା ସାରିକି କେମିତି ମୁଁ ଜଲ୍ଦି ଆସିବି, ସେଇଆ ଖାଲି ଭାବୁଛି। ଠିକ୍ ଅଛି, କିଛି କଥା ନାହିଁ। ତ ଏଠି ଦେଖନ୍ତୁ, ମୋର ସବୁ କାମ ସରିଗଲା। ଏଠି ଦେଖନ୍ତୁ, ଆମର ଭୋଗ ପୁରା ରେଡ଼ି ହେଇଯାଇଛି। ଆଖୁ ବି ଦେଖନ୍ତୁ, 8-9 ପ୍ରକାର ଫଳ ଅଣା ହେଇଛି, ଆଖୁ ବି ତା ସହିତ ଲାଗେ।
ଓମ୍ ମଙ୍ଗଳମ୍ ଭଗବାନ।
ଦେଖନ୍ତୁ, ମୁଁ କହୁଥିଲି ନା ଏମିତି ସମସ୍ତେ ଡଲା ଆଣିଛନ୍ତି, ତ ଏମିତି ହିଁ ସବୁ ଡଲା ଆଣିଛନ୍ତି, ଏଇଥିରେ ହିଁ ଭୋଗ ହୁଏ। ଠିକ୍ ଅଛି।
ଦୁର୍ଗେ ଦୁର୍ଗେ ରକ୍ଷଣ ଜୟ ଦୁର୍ଗା ନମୋ ନମଃ।
ଏଠି ଦେଖନ୍ତୁ, ନମ୍ବର ହେଇଛି, ତ ନମ୍ବର ଦେଖେଇଲେ ସେମାନେ ଭୋଗ ଦେବେ। ତମ ପାଖରେ ଦେଖନ୍ତୁ ନମ୍ବର ଅଛି।
ପୁଷ୍ପାଞ୍ଜଳି যারা দিয়েছেন তারা একটু বাকি ফুল দেওয়া শেষ হয়েছে। মঙ্গল ভগবান সর্বকর্মা নিকারে। ওম গণেশ আদিত্য নবগ্রহাণাং দিক্পাল সর্বে বরুণামা গতেষু অনন্ত সপ্তম।
ହାଇ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ଆଉ ସମସ୍ତଙ୍କୁ ଦୁର୍ଗା ପୂଜାରେ ଅନେକ ଅନେକ ଶୁଭେଚ୍ଛା ଆଉ ଶୁଭକାମନା। ତ ସବୁବେଳେ ମା ଏମିତି ସମସ୍ତଙ୍କୁ ଭଲରେ ରଖନ୍ତୁ ଆଉ ଖୁସିରେ ରଖନ୍ତୁ। ତ ଫ୍ରେଣ୍ଡସ୍, ଏବେ ମୁଁ ଆସି ସାରିଛି ପୂଜା ସାରିକି। ମାନେ କୁହନ୍ତୁନି, ଏତେ ଭିଡ଼ ଯେ ମାନେ କ'ଣ କହିବି, ମୋ ମୁଣ୍ଡ ତ ବିନ୍ଧିଲାଣି ଜୋରେ। ଯାହା ହଉ, ଭୋଗ କରିକି ନେଇକି ପଳେଇ ଆସିଲି। ଆଉ ବହୁତ ଜୋରରେ ଭୋକ ବି ଲାଗିଲାଣି। ସମସ୍ତେ ତ କରିଥିବେ ଅଷ୍ଟମୀ, ତ ମୁଁ ବି ଆଜି କରିଛି। ବାକି ଆଜି ମୁଁ ଶାଢ଼ୀରେ କେମିତି ଲାଗୁଛି ନିହାତି କମେଣ୍ଟ କରି କହିବେ। ମୋତେ ଜୋରରେ ଭୋକ ଲାଗିଲାଣି, ମାନେ ଏତେ ଜୋରରେ ଭୋକ ଲାଗିଲା, ମୁଣ୍ଡ ଫୁଣ୍ଡ ସବୁ ବିନ୍ଧୁଛି। ଚୁଡ଼ି ଦେଖନ୍ତୁ କେମିତି ଲାଗୁଛି। ଏଇଟା ସେଟ୍ କରିକି ପିନ୍ଧିଛି, କାଲି ଯୋଉ ଆଣିଥିଲି। ବାକି ଶାଢ଼ୀଟା ଭଲ ଲାଗୁଛି କି ନାହିଁ କମେଣ୍ଟ କରିକି କହିବେ। ତ ଠିକ୍ ଅଛି, ଏବେ ଯାଉଛି ମୁଁ ଖାଇଦିଏ। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ଯାଇକି ସବସ୍କ୍ରାଇବ୍ କରିନେବେ ଆଉ ପାଖରେ ବେଲ୍ ଆଇକନ୍କୁ କ୍ଲିକ୍ କରିବେ, ତାକି ମୋ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ବହୁତ ଜଲ୍ଦି ପହଞ୍ଚିଯିବ। ତ ଚାଲନ୍ତୁ, ଏଠି ଦେଖନ୍ତୁ ଭୋଗ ହେଇସାରିଛି। ବାକି ଭୋଗ ପୁରା ହେଇନାହିଁ ଠିକ୍ସେ, ଖାଲି ନଡ଼ିଆ ଫଟା ହେଇଯାଇଛି, ଆଉ କିଛି କଟାକଟି ହେଇନାହିଁ। ଯେମିତି ନେଇଥିଲି ସେମିତି ହିଁ ଅଛି। ମାନେ ଏତେ ଭିଡ଼ ଭିତରେ ମାନେ କାହାର ଭୋଗ ହେଇପାରୁଛି ହେଇପାରୁନି, ବାସ୍ ଗୋଟେ ଗୋଟେ ନଡ଼ିଆ କୋଉଠି ଫଟେଇ ଦଉଛନ୍ତି, ତାପରେ ଆଉ କିଛି କରୁନାହାନ୍ତି, ଆଉ କିଛି ଯେକୌଣସି ଫଳ ଆଉ କିଛି କାଟୁନାହାନ୍ତି। ତ ଆଜି ଶାଢ଼ୀରେ କେମିତି ଲାଗୁଛି କମେଣ୍ଟ ନିହାତି କରିବେ। ସବୁବେଳେ ତ ଆପଣ ଡ୍ରେସ୍ରେ ଦେଖୁଛନ୍ତି, ବାକି ଶାଢ଼ୀରେ ଆଜି କେମିତି ଲାଗୁଛି କମେଣ୍ଟ କରିକି ଜଣେଇବେ। ସିନ୍ଦୁର ସବୁ କ'ଣ ହେଇଯାଇଛି ଭଗବାନ।
ଚାଲନ୍ତୁ, ଏବେ ମୁଁ ଯାଉଛି ଖାଇଦିଏ। ବାକି ଶାଢ଼ୀ ପିନ୍ଧିବି କି ନାହିଁ, କ'ଣ କରିବି ଦେଖିବା। ଗରମ ତ ଲାଗୁଛି, ବର୍ଷା ପାଗ ବି ଦେଇଛି, ଫିର୍ ବି ମୁଁ ଶାଢ଼ୀ ପିନ୍ଧିକି କିଛି ବି କାମ କରିପାରେନି ଆଉ ମୋତେ ପୁରା ଅଣନିଶ୍ୱାସୀ ଲାଗେ ଶାଢ଼ୀ ପିନ୍ଧିଲେ। ତ ଯାଉଛି ଖୋଲିଦେବି ଶାଢ଼ୀ, ଡ୍ରେସ୍ ପିନ୍ଧିଦେବି। ବର୍ତ୍ତମାନ ଚାଲନ୍ତୁ ଦେଖିବା ପତିଦେବ କ'ଣ ନେଇକି ଆସିଛନ୍ତି। ଗରମ ଛାଡ଼ିଗଲାଣି, କ'ଣ ଆଣିଛ?
ଗରମ ଛାଡ଼ିଗଲାଣି ତ କ'ଣ କରିବା?
ଆରେ ବାह, ମସରୁମ୍ ପକୋଡ଼ା ନେଇକି ଆସିଛନ୍ତି, ମୋର ଫେଭରାଇଟ୍। ଗରମ ଟିକେ ଛାଡ଼ି ଯାଇଛି ବୋଧେ, ଦେଖିବା। ବଢ଼ିଆ ଟେଷ୍ଟ। ସବୁ ନେଇଗଲ? ତମେ ତ ଖାଇକି ଆସିଥିବ, ଫେର କାହିଁ ନେଉଛ? ଖାଇନ?
ବର୍ଷା ହେଲା, ପଳେଇନି କହୁଛୁ ପରା, ଦି ବର୍ଷା ପକଉଛି।
ବଢ଼ିଆ ଲାଗୁଛି।
ଖାନା।
କାହିଁ?
ପେଟ ବଥା ହବ ତୋର।
ହୁଁ, ଗୋଟେ ଦିନ ଆଉ।
ଆଉ ଖାନା।
ଖାଇବି ମୁଁ। ହାଇ ଫ୍ରେଣ୍ଡସ୍, ତ ଆଜି ହେଉଛି ଦଶହରା। ସମସ୍ତଙ୍କର ଆଜି କ'ଣ ହେଇଛି? ମୁଁ ଅଷ୍ଟମୀ ଆଉ ଦଶମୀର ଭିଡ଼ିଓ ତ ଗୋଟେ ଭିଡ଼ିଓ କରିଦେଉଛି, ଆପଣମାନେ ଦେଖିବେ। କାହିଁକିନା ସେଦିନ ମୁଁ ଅଷ୍ଟମୀ ଦିନ ବହୁତ କମ୍ ଭିଡ଼ିଓ ବନେଇଥିଲି, ସେଥିଲାଗି ମୋତେ 15 ମିନିଟ୍ କି 20 ମିନିଟ୍ ମୋତେ ମେକଅପ୍ କରିବାର ଅଛି। ତ ସେଥିଲାଗି ମୁଁ ଦଶମୀର ଭିଡ଼ିଓ ଆଜି ବି ବନଉଛି। ସେଇଟା ଏକାଥରକର ଏଡ଼ିଟ୍ କରିବି। ତ ଠିକ୍ ଅଛି, ଆଜି ଦଶମୀରେ ସମସ୍ତଙ୍କର କ'ଣ ହେଉଛି ନିହାତି କମେଣ୍ଟ କରିବେ। ଆଜି ତ ସମସ୍ତଙ୍କର ନନଭେଜ୍, ତାପରେ ବୁଧବାର ବି ଦେଇଛି, ବହୁତ ବଢ଼ିଆ। ଆମର ବି ଆଜି ନନଭେଜ୍। ଚାଲନ୍ତୁ ଦେଖିବା ନନଭେଜ୍ରେ ଆଜି କ'ଣ ହେଇଛି ଆମର। ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ଯାଇକି ସବସ୍କ୍ରାଇବ୍ କରିନେବେ ଆଉ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ, ଠିକ୍ ଅଛି? ତ ଚାଲନ୍ତୁ, ଏବେ ଆମର କ'ଣ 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 ସବୁ ହେଉଛି ତ ଦେଖିବା। ଏଠି ଦେଖନ୍ତୁ, ଆମର ମାଛ ଆସିଯାଇଛି। ଏଠି ମୁଁ ଭାଜିକି ରଖିନେଇଛି। ବାକି ଦେଖନ୍ତୁ, ଆଜି ଆମର ଆସିଛି ଦେଶୀ ରୋହି ମାଛ, ସରି, ରୋହି ନୁହଁ, ଦେଶୀ। ହଁ, ମୁଁ ଜାଣିଛି। ଆଜି ଆମର ଆସିଛି ଦେଶୀ ଭାକୁର ମାଛ, ଠିକ୍ ଅଛି। ତ ଏଠି ମୁଁ ଚଡ଼ଚଡ଼ି ପାଇଁ ବସେଇ ନେଉଛି। ଏଠି ଶାଗ ବି କଟା ହେଇଯାଇଛି। ଏଠି ଚଡ଼ଚଡ଼ି ହେବ ମୁଣ୍ଡ ପଡ଼ିକି, ବାକି ଆଉ ମାଛ ତେଲ ଝାଳ ହେବ। ଏମିତି ସବୁ ଚାଲିଛି କାମ। ତ ପତିଦେବ ଆମର ସେପଟେ ଫୋନ୍ରେ କଥା ହେଉଛନ୍ତି କାହା ସହିତ। ଏବେ ମୋତେ ପରିବା କାଟିକି ଦେଇକି ଗଲେ, ଶାଗ କାଟିକି ବି ଦେଇକି ଗଲେ। ଖାଲି ମୁଁ ଏବେ ରୋଷେଇ କରିବି। ତ ଏବେ ମୁଁ ଷ୍ଟାର୍ଟ କରୁଛି ରୋଷେଇ। ଦେଖନ୍ତୁ, ଆଜି ଦଶମୀ ଉପଲକ୍ଷେ ଆମର କ'ଣ ହେଇଛି। ଏଠି ମାଛ ଭଜା ହେଇଛି, ଏଠି ଚଡ଼ଚଡ଼ି ହେଇଛି, ଏଠି ଦେଖନ୍ତୁ ଟେଷ୍ଟି ଟେଷ୍ଟି ତେଲଝାଳ ହେଇଛି। ଆଜି ପୁରା ଭାତ ଉଡ଼ିବ। ଦେଖନ୍ତୁ କେତେ କଲର୍ଟା ତାର କେତେ ସୁନ୍ଦର ଲାଗୁଛି। ଆଉ ଏଠି କଳମ ଶାଗ ହେଇଛି। ଏଠି ଆଉ ଭାତ ବସିଛି। ବାକି ଆଜିର ସବୁ ଏତେ ସାରା ଆଇଟମ୍ ହେଇଛି, ବେଶୀ କିଛି ନୁହଁ, ଚାରି ପ୍ରକାର। ବାକି ଭିଡ଼ିଓ ଲଙ୍ଗ୍ ହେଇଯିବ ଭାବିଛି, ସୋମବାର ଆଉ ବୁଧବାର ଭିଡ଼ିଓ ଗୋଟେ ଭିଡ଼ିଓ କରିଦେବି। ତାପରେ ଇଭିନିଂ ଠାରୁ ଯେଉଁ ଆଜି ଆମେ ବୁଲିବା ପାଇଁ ଯାଉଛୁ ଦୁର୍ଗା ପୂଜା, ତ ସେଟା କାଲିକି ଅପଲୋଡ଼ କରିବି, କାଲିକି ଶୁକ୍ରବାର ଆଡ଼କି ଅପଲୋଡ଼ କରିବି, ଠିକ୍ ଅଛି। ଆଉ ପତିଦେବ ଆମର ଗାଧୋଇବା ପାଇଁ ଗଲେଣି। ଦେଖନ୍ତୁ ଆଜିର ଖାଇବା, ମାଛ ତେଲଝାଳ, ସେଠି ମାଛ ମୁଣ୍ଡ ପକେଇକି ଛେଞ୍ଚଡ଼ା, କଳମ ଶାଗ, ମାଛ ଭଜା, ଭାତ। ଆଜି ଦଶହରାର ଆଇଟମ୍ ଏତିକି।